ଆଗାମୀ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଆସନ ସଂରକ୍ଷଣରୁ ଉଚ୍ଛେଦ ପ୍ରତିବାଦରେ କୋକସରା ବ୍ଲକର ଆଦିବାସୀ ସଂଘ ତରଫରୁ ସକାଳ 7ଟାରୁ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି। ଏନେଇ କୋକସରାରୁ ଯୋଡ଼ିଛନ୍ତି ଆମ କୋକସରା ପ୍ରତିନିଧି ବସନ୍ତ ସରାବୁ।
ଦେଖନ୍ତୁ, ଆଜି ସକାଳ 7ଟାରୁ ଯେଉଁ କୋକସରା ଆଦିବାସୀ ଯେଉଁ ସଂଘ ତରଫରୁ ଆଜି କୋକସରା ଯେଉଁ ରାସ୍ତାକୁ ବ୍ଲକ୍ କରାଯାଇଛି, ତାର ମୁଖ୍ୟ କାରଣ ହେଉଛି କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କର ଯେଉଁ ସଂରକ୍ଷଣ ଥିଲା ତାକୁ ବାଦ ଦେଇଥିବାରୁ ଆଜି ଯେଉଁ ଆଦିବାସୀ ସଂଘ ଆଜି ବାଧ୍ୟ ହୋଇ ରାଜରାସ୍ତାରେ ଓହ୍ଲାଇଛି। ଓ ତାଙ୍କର ଦାବି ହେଉଛି କି ଆଗାମୀ ଯେଉଁ ନିର୍ବାଚନ ଯେମିତି ତାଙ୍କର ସଂରକ୍ଷଣକୁ ସେମାନେ ବଜାୟ ରଖିଥିଲେ, ଚଳିତ ଯେଉଁ ନିର୍ବାଚନରେ ମଧ୍ୟ ତାଙ୍କର ସେଇ ଆସନ ଫେରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ଆମର ଦାବି ହେଉଛି, ଆମେ ଆଜି ଆମର ଆଦିବାସୀର ଯେଉଁ ହକ୍ ଦାବି ଥିଲା, ସରପଞ୍ଚ, ସମିତି, ସମସ୍ତଙ୍କର ଜିଲ୍ଲା ପରିଷଦ, ଏଇଟା ଆମର ଯେଉଁ ସଂରକ୍ଷଣ ଥିଲା ତାକୁ ଆମର ଏ ସରକାର ଉଚ୍ଛେଦ କରିଦେଇଛନ୍ତି। ତେଣୁକରି ଆମେ ଆଜି ସମସ୍ତେ ଆଦିବାସୀ ମିଶି ଆମେ କୋକସରାଠାରେ ଗୋଟେ ଆନ୍ଦୋଳନ କରୁଛୁ।
ଭାରତୀୟ ସମ୍ବିଧାନ ଅନୁଯାୟୀ ଆମକୁ 22.5% ସଂରକ୍ଷଣ ବ୍ୟବସ୍ଥାରେ ଆମେ ବିଗତ ଦିନମାନଙ୍କରେ ରାଜନୀତି କରି ଆସୁଥିଲୁ। ଆଜି ଯେଉଁ ବିଜ୍ଞାପନ ବାହାର କରିଛି ଓଡ଼ିଶା ସରକାର, ସେଥିରେ ସମଗ୍ର 23 ଗୋଟି ଜିଲ୍ଲାକୁ ବାଦ ପଡ଼ିଛି। ଆମେ ସମଗ୍ର ଓଡ଼ିଶାରେ 150 କୋଟି ଜନତା ଆମେ ବସବାସ କରୁଛୁ, 4.5 କୋଟି ମଧ୍ୟରୁ। ତନ୍ମଧ୍ୟରୁ ଆମକୁ ଗୋଟିଏ ବି ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରୁ ବଞ୍ଚିତ କରିଛି, ଯାହାରି ଫଳରେ କି ଆଜି ଆଦିବାସୀ ସଂଘ ଓଡ଼ିଶା ଡାକରା କ୍ରମେ ସମଗ୍ର ଓଡ଼ିଶାରେ ଆଦିବାସୀଙ୍କ ନ୍ୟାୟ ଧାର୍ଯ୍ୟ ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆଦିବାସୀ ଏତେ ନିମ୍ନ ଭାବରେ ନେଇ ନିଏ। ଆଦିବାସୀ ଆଜି ରାଜରାସ୍ତାକେ ଓହ୍ଲେଇଛେ ମାନେ ଅଲ୍ ଓଡ଼ିଶାରେ ଓହ୍ଲେଇଛେ, ଖାଲି କୋକସରା ବ୍ଲକରେ ସୀମିତ ନେଇ। ସେଇଠି ଏଇଟା ଅଲ୍ ଓଡ଼ିଶାରେ ବନ୍ଦ ଡାକରା ଦେଇକିନା ରାଜରାସ୍ତାକେ ସବୁ ବ୍ଲକ୍ କରାହେଇছে ଆଜି। ସେମିତି କିଛି ନାଇଁ ଯେ ଖାଲି କୋକସରାରେ ହେଉଛି। କୋକସରାରେ ଏଇଟା ଗୋଟେ ଏଇଟା ଝଲକ, ଛୋଟିଆ ଝଲକ। ଆଗାମୀ ଦିନରେ କୋକସରାରୁ ଏଇଟା ଭବାନୀପାଟଣା ଜିଲ୍ଲାକେ ହେଡ଼କ୍ୱାର୍ଟରକେ ବି ଏଇଟା ପ୍ରଭାବିତ କରେବା।
ଆଉ ଏଇଟା ଖାଲି କୋକସରା ନୁହେଁ, ସମଗ୍ର ଓଡ଼ିଶାରେ ଏହାକୁ ପ୍ରତିବାଦ କରାଯାଉଛି। ଆଉ ସରକାରଙ୍କୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି, ଯଦି ଏଇ ସଂରକ୍ଷଣ ଯଦି ପୁନରାବୃତ୍ତି ନ କରାଯାଏ କିମ୍ବା ତାର କିଛି ବିଚାର ନ କରାଯାଏ, ତାହେଲେ ଭୟାବହ ଆନ୍ଦୋଳନ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମିୟାବ ଟିଭି।